कंट्री का उतना बजट होगा, उतना बजट होगा।
फाउंडर एडमिशन के लिए, फाउंडर एडमिशन के लिए फाउंडर जब 40,000 बच्चों को फ्री में पढ़ाए। फाउंडर एडमिशन के लिए, फाउंडर एडमिशन के लिए फाउंडर जब 40,000 बच्चों को फ्री में पढ़ाए, वो तुम्हें दिखाई नहीं दिया। You should feel proud of your university, you should feel proud of your founder, you should feel proud of
ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ରେକର୍ଡ ହବ ତେବେ
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ ଆଉ କୁହନ୍ତୁ। ଆଉ ମୁଁ ଗୋଟିଏ କଥା
ମାନେ କିଟ୍ କଣ ସର୍ବେ ସର୍ବା? ଆମେ ଯାହା ଭାବିବୁ ଆପଣ ଉତ୍ତର ରଖିବେନି?
ତେବେ କଣ
ଆପଣ ଓଡିଶାକୁ ଅପମାନିତ କରିଛନ୍ତି, ଆପଣ ଓଡିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାଇଁ?
ହାଇ ଲେଭେଲ କମିଟି ବସିଛି,
ଆପଣ ଓଡିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି ନା ନାଇଁ?
ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତ ବର୍ଷ ଦେଖିଲା, ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାଇଁ?
ଆପଣମାନେ
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି
କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ। ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କଣ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ୍, ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ।
ମୁଁ କହୁଛି, ମତେ କିଛି କହିବାର ନାହିଁ, ମୁଁ ଖାଲି କହୁଛି ଯେ only truth Complete truth will come out and wait, only truth prevails.
ଏଇ ଶିକ୍ଷାବିତ୍।
ତା ପୂର୍ବରୁ ଲୋକମାନେ
ମ୍ୟାଡାମ, କମ୍ପ୍ଲିଟ ଟ୍ରୁଥଟା କଣ ଆପଣ କହିବେ ତ ସେ ଟ୍ରୁଥଟା?
ସେଟା କଣ?
ସତ୍ୟାସତ୍ୟ କଣ ହେଇଥିଲା ଘଟଣା?
ମ୍ୟାଡାମ, ସେ କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ ତ?
ମ୍ୟାଡାମ, ଆପଣ ସେ ଭିଡିଓରେ ଥିଲେ, ପିଲାଙ୍କୁ ଆପଣ ଧମକଉଛନ୍ତି। ବିଦେଶରୁ ପିଲା ଭରସାରେ ପାଠ ପଢିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ଧମକେଇବେ?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା ଛାତ୍ରଛାତ୍ରୀ ମାନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ କରିବା ପାଇଁ? ଆପଣ ମନେକେ କରିଥିଲେ ନା ଆପଣ ଇନଷ୍ଟ୍ରକ୍ସନ ବାଇ ସମୱାନ? କାହା ଇନଷ୍ଟ୍ରକ୍ସନ ଆପଣ କରୁଥିଲେ?
କାହା ଇଙ୍ଗିତରେ?
ଆପଣ
ମ୍ୟାଡାମ, ଆପଣ ତ ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ କି ଆମ
ଷ୍ଟେଟମେଣ୍ଟ ପାଇଁ କଣ ରହିଛି?
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ଷ୍ଟେଟମେଣ୍ଟ ପାଇଁ କଣ ପ୍ରଶ୍ନ ପଚରାଯାଇ ପାରିବ ବୋଲି ଆପଣ ଭାବିଛନ୍ତି?
ମ୍ୟାଡାମ, ଆପଣ ଯୋଉ
ଯାହା ପଚରାଯିବ।
ଏ ଅହଙ୍କାର କଣ ପାଇଁ କିଟ୍ର?
ମ୍ୟାଡାମ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି
କଣ ରହିବ ମ୍ୟାଡାମ ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କଣ ରହିବ ମ୍ୟାଡାମ?
କ୍ଷମା ପ୍ରାର୍ଥନା କଲେ?
ଏ ଅହଙ୍କାର କାହିଁକି କିଟ୍ର?
ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡିଓଟା ଯଦି ଦେଖିଥିବେ, ସେଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଆପଣ ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଫେରେ କଣ ପ୍ରଶ୍ନ?
ଯେ ଆପଣ ପ୍ରଥମେ ଯେଭଳି ବ୍ୟବହାର କରିଥିଲେ, କାହା କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ?
ଆପଣ ମତେ ମାରିବେ?
କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର
ମ୍ୟାଡାମ, ପିଲାମାନେ କଣ ଆପଣଙ୍କୁ, ମାନେ ପିଲାମାନେ କଣ ଉତ୍କ୍ଷିପ୍ତ?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ଆମେ
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଓଡିଶାକୁ ବଦନାମ କରିଛନ୍ତି ଆପଣ।
ମ୍ୟାଡାମ,
ଆମକୁ ଆଉ କଣ ଆପଣ ଦେଖେଇବେ?
ଏଇ ଯୋଉ ପ୍ରଶ୍ନ
ମୁଣ୍ଡ ଟେକିକି ଓଡିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ତ ଆପଣଙ୍କୁ ଆପଣ
କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କଣ ପ୍ରଶ୍ନ ରହିବ ଆମେ କେମିତି ସେଟା ବି କହିପାରିବା?
ଯୋଉଟା ଘଟଣା
ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେ?
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା କରିଥିଲେ?
ଘଟଣା କଣ ରହିଥିଲା ସେଦିନ?
ଛାତ୍ରଛାତ୍ରୀମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି?
ନା, ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ବିଭାଗ ମଧ୍ୟ କ୍ଷମା ପ୍ରକାଶ କରିଥିବା ମନ୍ତ୍ରୀ ମଧ୍ୟ କ୍ଷମା ପ୍ରକାଶ କରିଛନ୍ତି।
ମୋର କଣ ସବୁ।
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମତେ ଏବେ ଟିକେ ଛାଡ଼ିବେ?
ମ୍ୟାଡାମ, ଆପଣଙ୍କୁ ପିଲାମାନଙ୍କ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ପୁଣି ଉତ୍କ୍ଷିପ୍ତ ହେଇ ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡାକ ସବୁ ଫାଲତୁ ଏକ୍ସପ୍ଲାନେସନ ହେବ, କିଛି କହିବା ଦରକାର ନାହିଁ।
ଆପଣ ମ୍ୟାଡାମ ଭାଇରାଲ ହେବା ଚକ୍କରରେ ସେମିତି ଗାଳି ମନ୍ଦ କଲେ କି?
ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ,
ଆପଣଙ୍କ ଭିଡିଓ ଫୁଟ କିଛି ଦେଇଦେବେ?
ଫୁଲ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହବାର ନାହିଁ ଆପଣ।
ଭିଡିଓ ଫୁଟେଜ କିଛି ଦେବେ ପୁରା ଘଟଣାର?
ନାଇଁ ନାଇଁ,
ମ୍ୟାଡାମ, କିଟ୍ ଓଡିଶାର ମୁଣ୍ଡକୁ ତଳକୁ ନୁହେଁଛି ନା ନାଇଁ ବିଶ୍ୱ ଦରବାରରେ?
ଆପଣ ଯୋଗୁ ହେଇଛି।
ମ୍ୟାଡାମ, ଆପଣଙ୍କ ମତାମତ କଣ ରହୁଛି?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହଉଛି ଆପଣମାନେ, ମୋର ମତାମତ ହଉଛି ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଆରେ ଭାଇ, ଟିକେ ମମା ଦବା ପାଇଁ ଆପଣ ମାନେ ବୁଝୁନାହାନ୍ତି। କେତେ ଥର ଗୋଟାଏ
ଆପଣମାନେ ବି ଯେମିତି ଯୋଉ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି। ହଁ,
କଣ ଆପଣ ପିଲାଙ୍କୁ ମାଡ଼ ମାଇଲେ ଆଉ ଆମକୁ କଣ ଦେଖେଇଛନ୍ତି?
15 ଥର ଆମେ ପଚାରୁଛେ, ସେ ସେଇ ଉତ୍ତର ହିଁ ଦଉନାହାନ୍ତି।
ଆପଣ ଏତେ ପିଲାଙ୍କୁ ମାଡ଼ ମାରିଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡି ପଚାରୁଛୁ, ସେଥିରେ ଆପଣ
ମ୍ୟାଡାମ, ଆପଣଙ୍କ ପକ୍ଷରୁ କିଛି ଉତ୍ତର ରଖିବେ କି? ଆପଣଙ୍କ
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ ଷ୍ଟୋରି, କୁକ୍ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯୋଉ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ ଷ୍ଟୋରି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
କରାଯାଇଥିଲା କି ଆପଣଙ୍କୁ ସତରେ ଉତ୍କ୍ଷିପ୍ତ କରାଯାଇଥିଲା?
ସେଇଟା କଣ ମୁଁ ଆଉ ଏଇଠି କହିବି ହେଲା କିଛି କଣ? ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିବାର ନାହିଁ।
ମା ମାନେ କଣ ଅଧା ରାସ୍ତାରେ ମ୍ୟାଡାମ ଛାଡ଼ି ଦେଇ ଆସନ୍ତି ପିଲାଙ୍କୁ?
ଆପଣମାନେ ମତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ଏ ଗୁରୁଜନ ମାନେ ମା ମାନେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡି ଦିଅନ୍ତି?
ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯୋଉ କମିଟିର ଯାହା ରିପୋର୍ଟ ହବ ତାକୁ ଅପେକ୍ଷା।
ମ୍ୟାଡାମ, ତାଙ୍କ ଫ୍ୟାମିଲି ଆପଣଙ୍କ ବିରୁଦ୍ଧରେ ଆକ୍ସନ ଡିମାଣ୍ଡ କରୁଛନ୍ତି।
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହବ ନେକ୍ସଟ ଟର୍ନ ମୋର ଅଛି। ଆଉ
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି।
ଆପଣଙ୍କ ସହିତ ଆଉ କାହା କାହା ଆଲୋଚନା କରାଯିବ ବୋଲି କୁହାଯାଇଛି?
ଆପଣ ଯଦି ଭୁଲ କରିଥିବେ ଦୋଷ ମାନିବେ କି?
ସେଟା ମୁଁ କହିପାରିବି,
ଆପଣ ଏକୁଟିଆ ଆଲୋଚନା କରିବେ ନା
ଆପଣଙ୍କ ଆଡୁ ଯଦି କିଛି ଭୁଲ ଥିବ ଆପଣ ଦୋଷ ମାନିବେ କି?
ମୁଁ ସେଟା କହିପାରିବିନି। ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।
ଏଇ ଶ୍ରୀମା ମ୍ୟାଡାମ, ଯଦି ଆପଣଙ୍କ ଆଡୁ କିଛି ଭୁଲ ଆସିବ ଆପଣ ମାନିବେ କି?
ମୁଁ ବର୍ତ୍ତମାନ କିଛି କହିବିନି। ଆପଣ ସବୁ ସତ ଜଣା ପଡିବ ସବୁ।
ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାଇଁ? କିଟ୍ ଦୋଷ ମାନିବ ନା ନାଇଁ?
ଆରେ ଛାଡ ମତେ, ମୁଁ ବାହାରିବି କେମିତି?
ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାଇଁ?
ହଁ।